ଭଲ ସମ୍ପଦ ଆମେ ତାକୁ ହିଁ କହିବା ଯାହାକୁ ଆମେ ଦାନ କରିଥାଉ। ମହାକୁମ୍ଭରେ ଆଦାନୀ ପରିବାର ଉପସ୍ଥିତିକୁ ନେଇ ଏହା କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ଵାମୀ ଅଭିମୁକ୍ତେଶ୍ଵରାନନ୍ଦ ସରସ୍ଵତୀ ମହାରାଜ। ସେ କହିଛନ୍ତି, ମହାକୁମ୍ଭରେ ଅନ୍ନର ଆହୂତି ଦେଇଛନ୍ତି ଆଦାନୀ ପରିବାର। ତାଙ୍କ ମତରେ ଆଦାନୀ ପରିବାର ଏକ ବଡ଼ ଯଜ୍ଞ କରିଛନ୍ତି। ଆମେ ଯେତେବେଳେ ଯଜ୍ଞ କରିଥାଉ, ଦେବତାଙ୍କୁ ଆହୂତି ଦେଇଥାନ୍ତି। ମହାକୁମ୍ଭରେ ଉପସ୍ଥିତ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଭଗବାନ ଭାବେ ବିଚାର କରି ଆଦାନୀ ପରିବାର ପକ୍ଷରୁ ଅନ୍ନ ଆହୂତି ପ୍ରଦାନ କରାଯାଇଛି। ଏମିତି ଆହୁରି ଅନେକ ଭଲ କାମ ପାଇଁ ଆଦାନୀ ପରିବାରକୁ ଶକ୍ତି ପ୍ରଦାନ ଲାଗି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦ।
हमारे यहाँ ये कहा गया है कि वही धन धन्य है जिसकी प्रथम गति हो। दानम भोगो नाशः तिस्रो गतयो भवन्ति वित्तस्य, यो न ददाति न भुङ्क्ते तस्य तृतीया गतिर्भवति। दान, भोग और नाश, ये धन की तीन गति है। इसमें से पहली गति है दान। तो धन सो धन्य प्रथम गति जाकी, जिस जो दान में चला जाए धन, वो सबसे श्रेष्ठ धन कहलाता है। तो ऐसे मौके पर ये जो अडानी परिवार ने यहाँ आकर के लोगों को, जैसे हम यज्ञ कर रहे हैं तो देवताओं के मुंह में आहुति डाल रहे हैं, ऐसे ही यहाँ पर जो लोग घूम रहे थे वो भी देवता ही समझो, तो उनके मुख में जो अन्न की आहुति डाली है, हम समझते हैं कि बहुत बड़ा यज्ञ उन्होंने संपन्न किया है और भगवान उनको और भी इसी तरह से सामर्थ्य देता रहे ताकि वो और अच्छा काम कर सकें। हमको बहुत इस बात से प्रसन्नता है।
ଏ ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ନକୁ ଆହୁତି ଦେଇଛନ୍ତି। ମହାକୁମ୍ଭରେ ଆଦାନୀ ପରିବାର ଉପସ୍ଥିତିକୁ ନେଇ କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ଵରାନନ୍ଦ ସରସ୍ୱତୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।